ଦିବ୍ୟଜନନୀ ଶ୍ରୀମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମପ୍ରଭୁଙ୍କର ଚରଣ କମଳରେ ମୋର କୃତଜ୍ଞତା ଭରା ପ୍ରଣାମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। ଦୁଇଟି ସୁନ୍ଦର କଥା ଯାହା ଭାଇ କହିଲେ ଏବେ, ଗୋଟେ ହେଉଛି ମାଙ୍କର କାର୍ଯ୍ୟରେ ଆମେ ନିଜର ଜୀବନକୁ ଉତ୍ସର୍ଗିତ କରିବାର ଗୋଟେ ସଂକଳ୍ପ କରିବା। ତାପରେ ମୋର ବ୍ୟକ୍ତିଗତ ପରିଚୟ ହିସାବରେ ଭାଇ କହିଲେ ସେ ଯାହା କହନ୍ତି ତାହା କରନ୍ତି। ପ୍ରକୃତରେ ଏ କଥାଟା ହୁଏତ ଭାଇଙ୍କର ବ୍ୟକ୍ତିଗତ ଶ୍ରଦ୍ଧା ଦୃଷ୍ଟିକୋଣରୁ ହେଇଥାଇପାରେ, କିନ୍ତୁ ମୁଁ ବିନମ୍ରତାର ସହିତ କହିବି ଯେ ମୁଁ ଯାହା କହୁଛି ତାହା କରେ ନାହିଁ, ବରଂ ଯାହା କହୁଛି ତାହା କରିବାକୁ ଚେଷ୍ଟା କରେ ସର୍ବୋତ୍ତମ ଭାବରେ, ବିନମ୍ରତାର ସହିତ ମାଆଙ୍କୁ ପ୍ରାର୍ଥନା କରି। ଏଇ ଦୁଇଟି କଥାର ପରସ୍ପର ସହିତ ସମ୍ପର୍କ ରହିଛି। ପ୍ରକୃତରେ ମାଆଙ୍କର କାର୍ଯ୍ୟ କ'ଣ ଏ ସମ୍ପର୍କରେ ଅତି କୁନି ବୟସରେ ମୁଁ ପୂଜ୍ୟ ପ୍ରଣବ ଦାଙ୍କୁ ଚିଠି ଲେଖିଥିଲି। ତାଙ୍କର ଗୋଟେ ନିଜସ୍ୱ ଉତ୍ତର ମୋ ପାଖକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ଉତ୍ତରଟିକୁ ମଧ୍ୟ ସେ ପବ୍ଲିକ୍ ଷ୍ଟେଜ୍ରେ ବା ଅନ୍ୟମାନଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ମୁଁ ନିଜେ ବ୍ୟକ୍ତିଗତ ଭାବେ ଦେଖିଛି ମଧ୍ୟ। ମୋ ପାଇଁ ସେ ଉତ୍ତରଟି ଥିଲା ଯେ ମା ତୁମକୁ ଯାହା ଯାହା ଯେମିତି ଗଢ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସମୟକ୍ରମେ ସେ ସୂଚନା ତୁମମାନଙ୍କ ପାଖକୁ ଆସିବ। ତୁମେ ସର୍ବୋତ୍ତମ ଭାବରେ ନିଜକୁ ସେହିପରି ଗଢ଼ିବାକୁ ଚେଷ୍ଟା କରିବାଟା ହେଉଛି ମାଆଙ୍କର କାର୍ଯ୍ୟ। ଆମେମାନେ ଯେତେବେଳେ ମାଆଙ୍କର କାର୍ଯ୍ୟର ଧାରାରେ ପାଠଚକ୍ର ଅର୍ଗାନାଇଜେସନରେ କିମ୍ବା କୌଣସି ପୂର୍ଣ୍ଣାଙ୍ଗ ଶିକ୍ଷାର କାର୍ଯ୍ୟରେ ଥାଉ, ଆମେମାନେ ଭାବୁ ଯେ ଆମର କାର୍ଯ୍ୟଟି ସେତିକିରେ ସୀମିତ ହୋଇଗଲା। କେବଳ ସ୍କୁଲରେ କାର୍ଯ୍ୟ କରିଦେଲେ, ପାଠଚକ୍ର ଅର୍ଗାନାଇଜେସନ୍ କରିଦେଲେ କିମ୍ବା କୌଣସି ସଭା ସମିତିରେ ଷ୍ଟଡି ସର୍କଲରେ ମାଆଙ୍କର ସମ୍ପର୍କରେ କିଛି କଥା କହିଦେଲେ ଆମର କାର୍ଯ୍ୟଟି ସରିଗଲା ବୋଧହୁଏ। These are mother's work. ପ୍ରକୃତରେ ମାଆଙ୍କର କାର୍ଯ୍ୟ ହେଉଛି ମା କହିଥିବା କଥା ଯାହା ଆମ ପାଖକୁ ଆସିଲା। ମନେକର ମୁଁ ଆଜି ଗୋଟେ ବାଣୀଟିଏ ପଢ଼ିଲି କିମ୍ବା କାହାଠାରୁ ବାଣୀଟିଏ ଶୁଣିଲି ଏବଂ ଶୁଣିକି ସେ ବାଣୀଟି କିମ୍ବା ପଢ଼ିକି ସେ ବାଣୀଟି ମୋ ହୃଦୟକୁ ସ୍ପର୍ଶ କଲା, ତା ମାନେ ହେଉଛି ମା ଏ କଥାଟିକୁ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ମୋତେ ହିଁ କହୁଛନ୍ତି। ନହେଲେ ମୁଁ ସେ କଥାଟି ଶୁଣିପାରିନଥାନ୍ତି କିମ୍ବା ସେ କଥାଟି ପଢ଼ିପାରିନଥାନ୍ତି। ଯଦି ବି ଶୁଣିଥାନ୍ତି, ପଢ଼ିଥାନ୍ତି, ମୋ ହୃଦୟକୁ ତାହା ସ୍ପର୍ଶ କରିପାରିନଥାନ୍ତା, ମୁଁ ଆଦୌ ବୁଝି ହିଁ ପାରିନଥାନ୍ତି। ବୁଝେଇଛନ୍ତି ମା ନିଜେ, ମା ନିଜେ ପଢ଼େଇଛନ୍ତି, ସେ ମେସେଜଟି ମୋ ପାଖକୁ ପଠେଇଛନ୍ତି, ମୁଁ ସହଜରେ ତାକୁ ହୃଦୟଙ୍ଗମ କରିପାରିଛି। ମାନେ ସେଇ କାର୍ଯ୍ୟଟି ମୁଁ କରେ ବା ମୁଁ ସେମିତି ହୋଇ ଉଠେ, ମାଆଙ୍କ ତରଫରୁ ମୋତେ ଗୋଟେ ସଜେସନ୍ ଦିଆଗଲା ବା ଗୋଟେ ଆଡ଼ଭାଇସ୍ ଦିଆଗଲା, ଗୋଟେ ପ୍ରକାର ଆଦେଶ ଦିଆଗଲା। ମୁଁ ଯେତେବେଳେ ସର୍ବୋତ୍ତମ ତାକୁ ଚେଷ୍ଟା କରିବି ସେମିତି ହେବା ପାଇଁ, ତାକୁ ହିଁ ବାସ୍ତବରେ କୁହାଯାଏ ମାଆଙ୍କର କାର୍ଯ୍ୟ। ତ ଏହିପରି ଏକ ସୁନ୍ଦର ସଂକଳ୍ପର ସହିତ ଆମ ଜୀବନ ବଞ୍ଚିବା ଯେ ମୁଁ ଯାହା ଜାଣୁଛି, ଯାହା ଶୁଣୁଛି, ଯାହା ପଢ଼ୁଛି ଏବଂ ଯାହାକୁ ହୃଦୟଙ୍ଗମ କରୁଛି, ବିଶେଷ କରି ତାକୁ ସର୍ବୋତ୍ତମ ଭାବରେ ଚେଷ୍ଟା କରି ମୁଁ ସେଇଆ ହେବା ପାଇଁ। କିନ୍ତୁ ଅଧିକାଂଶ ସମୟରେ ଆମେ ସେଇଆ ହେବା ପାଇଁ ଯେତେବେଳେ ଚେଷ୍ଟା କରୁ, ଆମକୁ ବାହାରୁ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସେ। ଯେପର୍ଯ୍ୟନ୍ତ ଆମେ ଗୋଟେ ସାଧାରଣ ମଣିଷ ହେଇକି ବଞ୍ଚୁଥିବା, କିଛି ପ୍ରୋବ୍ଲେମ୍ ଆସିବନି। ଯେତେବେଳେ ଆପଣ ନିଜକୁ ଅତିକ୍ରମ କରିବା ପାଇଁ ଚାହିଁବେ, ନିଜକୁ ସୁଧାରିବା ପାଇଁ ଚାହିଁବେ, ନିଜ ଭିତରେ ଯାହା ଦୁର୍ବଳତା ଅଛି ତାକୁ ଅତିକ୍ରମ କରିବା ପାଇଁ ଚାହିଁବେ, ଆପଣଙ୍କର ଜୀବନରେ ସେତିକିବେଳେ ହିଁ ପ୍ରୋବ୍ଲେମ୍ ଆସିବ। ତା ପୂର୍ବରୁ କେବେ ବି ଆସିବନି, କେବେ ବି ଆସିବ ନାହିଁ। ଯେମିତି କୁହାଯାଏ, ଆପଣ ଯେଉଁଦିନ ଫିଜିକାଲ୍ ଫିଟନେସ୍ ପାଇଁ ଦୌଡ଼ିବାକୁ ଆରମ୍ଭ କରିବେ, ସେଇଦିନ ହିଁ ଆପଣଙ୍କ ଗୋଡ଼ ଦରଜ ହେବ, ତା ପୂର୍ବରୁ ନୁହଁ। ଯେଉଁଦିନ ଆପଣ ଗୋଟେ ନୂଆ ଶିକ୍ଷାଟେ ଗ୍ରହଣ କରିବା ପାଇଁ ଗୋଟେ ନୂଆ ବହିଟେ ଆଣିକି ଅଧିକା ସମୟ ପଢ଼ିବେ, ସେଇଦିନ ହିଁ ଆପଣଙ୍କର ମୁଣ୍ଡ ବିନ୍ଧିବ। ସଂସାରର କୌଣସି ବ୍ୟକ୍ତି, ଆପଣ ସାଧାରଣ ବାଟରେ ଥାଆନ୍ତୁ, ଆପଣଙ୍କ ବିରୁଦ୍ଧରେ କେହି ଗପିବେନି। ଯେଉଁଦିନ ଆପଣ ଏକ ଅସାଧାରଣ ପଥକୁ ଯିବେ, ଆପଣଙ୍କ ବିପକ୍ଷରେ ସମସ୍ତେ ଛିଡ଼ା ହେବେ। ଏପରିକି ମା କହୁଛନ୍ତି, ଆପଣଙ୍କର ସବୁଠାରୁ ନିକଟତମ ବ୍ୟକ୍ତି ମଧ୍ୟ ଆପଣଙ୍କର ବିପକ୍ଷରେ ଛିଡ଼ା ହେବ। ଏସବୁରେ ମା କହିଲେ କୌଣସି ବ୍ୟକ୍ତିର ପ୍ରକୃତରେ ଭୂମିକା ନାହିଁ। ପ୍ରକୃତିରେ ଗୋଟେ ଅନ୍ଧକାର ଶକ୍ତି ଅଛି, ଯିଏ କେବେ ବି ଚାହେଁ ନାହିଁ ମଣିଷ ତାର ଅଜ୍ଞାନତାକୁ ଅତିକ୍ରମ କରୁ, ତାର ନିର୍ବୋଧତାକୁ ଅତିକ୍ରମ କରୁ। ଯେତେବେଳେ କୌଣସି ମଣିଷ ନିଜର ନିର୍ବୋଧତା, ନିଜର ଅଜ୍ଞାନତାକୁ ଅତିକ୍ରମ କରିବା ପାଇଁ ନିଷ୍ଠାପର ଭାବେ ପ୍ରୟାସ ଆରମ୍ଭ କରେ, ସେତିକିବେଳେ ହିଁ ଅପୋଜିସନ୍ ଆସେ। ଅପୋଜିସନ୍ ବିଭିନ୍ନ ସ୍ତରରୁ ଆସେ। ମା କହିଲେ ପ୍ରଥମ ଅପୋଜିସନ୍ ଆସିବ ସେ ନିଜ ବ୍ୟକ୍ତିର ପ୍ରକୃତି ମଧ୍ୟରୁ। ଆମରି ଭିତରେ ହିଁ କିଏ କହିବ ଯେ ଯାହା ଥିଲୁ ଭଲ ଥିଲୁ, କେବେ ବି ନିଜକୁ ଅତିକ୍ରମ କରିବାକୁ ବା ଶୁଦ୍ଧ କରିବାକୁ ପ୍ରୟାସ କରନା, ଆମରି ଭିତରୁ ପ୍ରୋବ୍ଲେମ୍ ଆସିବ। ତାପରେ ମା କହୁଛନ୍ତି ବାହାର ବ୍ୟକ୍ତିମାନେ ଯେଉଁମାନେ ତୁମ ସହିତ ସମ୍ପର୍କିତ, ସେମାନଙ୍କ ଠାରୁ ପ୍ରୋବ୍ଲେମ୍ ଆସିବ। ତୃତୀୟରେ ଆଡ଼ଭର୍ସ ଫୋର୍ସ ବା ଯେଉଁ ଅନ୍ଧକାର ଶକ୍ତିମାନେ ଅଛନ୍ତି, ତାଙ୍କଠାରୁ ପ୍ରୋବ୍ଲେମ୍ ଆସିବ। ଏ ସମସ୍ତଙ୍କୁ ଅତିକ୍ରମ କରିବାକୁ ପଡ଼ିବ, ସମସ୍ତଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ମା ତାର ଉପାୟ ବି କହିଲେ। ମା କହିଲେ ନିଜର ପ୍ରକୃତିକୁ ଅତିକ୍ରମ କରିବାକୁ ହେଲେ ତୁମକୁ ଧୈର୍ଯ୍ୟ ସଂକଳ୍ପକୁ ବ୍ୟବହାର କରିବାକୁ ପଡ଼ିବ। ଯେତେ ଥର ଆମେ ଆମ ଭିତରେ ମାନେ ଭିନ୍ନ ବା ବିପରୀତ ତତ୍ତ୍ୱ ଜାଗ୍ରତ ହେଉଥିବ, ଆମେ ସଂକଳ୍ପ କରିକି ତାର ବିରୁଦ୍ଧରେ ଆହୁରି ଜିଦଖୋର ହେଇକି ଛିଡ଼ା ହେବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଧର ମୁଁ ଚାହିଁଲି ମୋର ଶରୀରର ସୁସ୍ଥତା ଟିକେ ବଢ଼େଇବି, କାଲି ସକାଳୁ ଉଠିକି ବ୍ୟାୟାମ କରିବି। ମୋରି ଆଜି ମୁଁ ସଂକଳ୍ପ କଲି ରାତିରେ ଶୋଇଲା ପୂର୍ବରୁ, ମୋରି ଭିତରୁ ହିଁ କେହି ଜଣେ ସକାଳୁ କହିବ ନା ଆଜି ଦିନଟା ବିଶ୍ରାମ କର, କାଲି ଦେଖିବା, ବର୍ଷା ହେଲାଣି, ଥଣ୍ଡା ପଡ଼ୁଛି, କେହି ନାହାନ୍ତି, ଅନ୍ଧାର ହେଇଛି, କ'ଣ ଦରକାର, ଏତେ ବୟସ ହେଲାଣି, କ'ଣ ଫିଟନେସ୍ ଦରକାର। ଏମିତି ବିଭିନ୍ନ ବିରୋଧୀ ତତ୍ତ୍ୱ ମୋରି ଭିତରୁ ହିଁ ଜାଗି ଉଠିବେ, ମୋତେ ହିଁ ଡିସ୍କରେଜ୍ କରିବେ। ମୁଁ ସେଇ ଜାଗାରେ ମୋର ସଂକଳ୍ପକୁ ଦୃଢ଼ କରିବାକୁ ପଡ଼ିବ। ସେ ଯିଏ ଯାହା କହୁ ପଛେ ମୁଁ ଉଠିବି ଏବଂ ମୋର ଫିଜିକାଲ ଫିଟନେସ୍ କାର୍ଯ୍ୟକ୍ରମ ଆରମ୍ଭ କରିବି। ମୁଁ ଗୋଟେ ନୂଆ ଶିକ୍ଷାଟାଏ ଗ୍ରହଣ କଲେ ସେଇଭଳିଆ ହେବ। ମୋରି ଭିତରୁ ହିଁ ଗୋଟେ ଅନିଚ୍ଛା ପ୍ରଥମେ ଆସିବ। ସେ ଅନିଚ୍ଛା ବିରୁଦ୍ଧରେ ମୋର ନିଜର ସଂକଳ୍ପକୁ ମୋତେ ଦୃଢ଼ କରିବାକୁ ପଡ଼ିବ ପ୍ରଥମେ। ବା ପାରିପାର୍ଶ୍ୱିକ ବ୍ୟକ୍ତିତ୍ୱ ମାନେ ଯେତେବେଳେ ଆମକୁ ଅସୁବିଧାରେ ପକାଇବେ, ଆମ ନିନ୍ଦା କରିବେ, ଆମକୁ ଡିସ୍କରେଜ୍ କରିବେ, ସେ ଜାଗାରେ ମା କହୁଛନ୍ତି ତୁମକୁ ଭଗବାନଙ୍କ ଉପରେ ଭରସା ରଖି ଟିକେ ସମତା ରଖିବାକୁ ପଡ଼ିବ। ଅତି କମରେ କୌଣସି ବ୍ୟକ୍ତି ବିରୁଦ୍ଧରେ ତୁମେ ଚିନ୍ତା କରିବ ନାହିଁ କି ତାଙ୍କ ବିରୁଦ୍ଧରେ ସିଏ ଗପିଲେ ତୁମେ ବି ଗପିଦେବ ନାହିଁ, କାରଣ ସେ ବ୍ୟକ୍ତିଟି ପ୍ରକୃତିରେ ଦାୟୀ ନୁହଁ, ଦାୟୀ ହେଉଛି ଭିନ୍ନ ଏକ ଶକ୍ତି। ସେ ବ୍ୟକ୍ତି କେବଳ ଯନ୍ତ୍ର ହେଇକି ସେ କାର୍ଯ୍ୟଟି କରୁଛି। ତ ସେ ବ୍ୟକ୍ତିଟି ପ୍ରତି ବି ସଦିଚ୍ଛା ରଖିବ, ଅପେକ୍ଷା କରିବ। ତୃତୀୟରେ ବିରୋଧୀ ଶକ୍ତିମାନଙ୍କର ଆକ୍ରମଣ ପ୍ରକୃତିରେ ବହୁତ ଭୟଙ୍କର। ମା କହିଲେ ତାର ଆକ୍ରମଣ ବିରୁଦ୍ଧରେ କେବଳ ଭଗବତ ଶକ୍ତି ହିଁ ତୁମକୁ ରକ୍ଷା କରିପାରିବ। ତ ସେ ଜାଗାରେ ମାଙ୍କ ପ୍ରତି ବିଶ୍ୱାସ ଭରସା ଆମକୁ ପ୍ରକୃତିରେ ଆମର ନିଜକୁ ଅତିକ୍ରମ କରିବାରେ ଆମକୁ ସହାୟତା ପ୍ରଦାନ କରିବ। ଏଇ ଯେଉଁ ମାଙ୍କର ବିଜୟ ସମ୍ପର୍କରେ, ପ୍ରକୃତିରେ ମାଙ୍କର ବିଜୟ କ'ଣ, କାହାକୁ କୁହାଯାଏ ମାଙ୍କର ବିଜୟ? ଶ୍ରୀଅରବିନ୍ଦଙ୍କର answer, the mother's victory is essentially the victory of each sadhak over himself. It can only be then that any external form of work can come harmonious perfection. ପ୍ରଭୁ କହୁଛନ୍ତି ଯେ ପ୍ରକୃତରେ ମାଙ୍କର ବିଜୟ ହେଉଛି ପ୍ରତ୍ୟେକ ମଣିଷ ନିଜ ଉପରେ, ନିଜର ପ୍ରକୃତି ଉପରେ ବିଜୟ ହାସଲ କରିବାକୁ କୁହାଯାଏ ମାଙ୍କର ବିଜୟ। ଯେମିତି ଆମେ କହିଲୁ, ଆମେ ନିଜକୁ ଟିକେ ଅବଜର୍ଭ କରିବା, ମୁଁ କେଉଁ ସ୍ତରରେ ଅଛି। ମୁଁ ହୁଏତ ମଣିଷ ଭଳିଆ ଦେଖାଯାଉଥାଇପାରେ, ମୋ ଭିତରେ ଅନେକ ପଶୁ ପ୍ରକୃତି ଥାଇପାରେ, ମୁଁ ହୁଏତ ମାନବୀୟ ସୀମିତତା ମଧ୍ୟରେ ପଡ଼ିକି ଥାଇପାରେ, କିନ୍ତୁ ମୋର ସମ୍ଭାବନା ହେଉଛି ମୁଁ ଭଗବାନ ହେବି। ଯେତେବେଳେ ମୁଁ ମୋ ନିଜର ସେଇ ସମ୍ଭାବନାକୁ ପ୍ରାପ୍ତ କରିବା ପାଇଁ ମୁଁ ନିଜକୁ ଅତିକ୍ରମ କରିବି, ତାମାନେ ମୋର ପଶୁ ପ୍ରକୃତିକୁ ଅତିକ୍ରମ କରିବି, ମୋ ମାନବୀୟ ସୀମିତତାକୁ ଅତିକ୍ରମ କରିବି, ଭଗବତ ଦିବ୍ୟ ଗୁଣ ପ୍ରାପ୍ତ କରିବାର ଗୋଟେ ନିଷ୍ଠାପର ପ୍ରୟାସ କରିବି, ମାନେ ମୁଁ ମୋ ନିଜ ସହିତ ଯୁଦ୍ଧ କରିବା ଆରମ୍ଭ କଲି ଏବଂ ଗୋଟାଏ ସମୟ ଆସିବ ମୁଁ ମୋ ନିଜ ଉପରେ ବିଜୟ ହାସଲ କରିବି, ମୋ ନିଜକୁ ମୁଁ ୱିନ୍ କରିବି ବା ମୋ ନିଜକୁ ମୁଁ ଓଭରକମ୍ କରିବି। ପ୍ରଭୁ କହୁଛନ୍ତି ସେଇଟା ହେଉଛି ମାଙ୍କର ବିଜୟ। ଉଦାହରଣ ସ୍ୱରୂପ ଗୋଟାଏ ସମୟ ଥିଲା ମୁଁ ପ୍ରବଳ ରାଗୁଥିଲି, ଛୋଟ ଛୋଟ କଥାରେ ମୁଁ ରାଗି ଯାଉଛି। ମାଙ୍କୁ ଡାକିକି ମୁଁ ଚେଷ୍ଟା କଲି ରାଗକୁ ଅତିକ୍ରମ କରିବା ପାଇଁ। ଯେଉଁଦିନ ମୁଁ ରାଗକୁ ଅତିକ୍ରମ କରିଗଲି ସେଇଦିନ ଭଗବାନଙ୍କର ବିଜୟ ହେଲା। ତାମାନେ ମୁଁ ମୋ ନିଜ ଉପରେ ବିଜୟ ହାସଲ କଲି ମାନେ ଭଗବାନଙ୍କର ବିଜୟ ହେଲା। ଅନେକ ଜିନିଷ ଆମମାନଙ୍କ ଭିତରେ ପ୍ରବଳ ଈର୍ଷା ଥାଏ, ବେଳେବେଳେ ପ୍ରବଳ ଲୋଭ ଥାଏ, ଆମମାନେ ଅସହିଷ୍ଣୁ ଗୁଣ ଆମ ଭିତରେ ଥାଏ, ଅନେକ ଜିନିଷ ଆମ ଭିତରେ ତାମସିକତା ଥାଏ, ଆଳସ୍ୟ ଥାଏ, ପରିବର୍ତ୍ତନ ହେବାକୁ ଆମ ଭିତରେ ଗୋଟେ ଅନିଚ୍ଛା ଥାଏ। ଏ ସବୁ ଆମ ଭିତରେ ଥିବା ଯେଉଁ ଅଶୁଦ୍ଧତା, ଆମେ ଯେତେ ତାକୁ ଅତିକ୍ରମ କରି କରି ଯାଉଥିବା, ଭଗବାନଙ୍କର ବିଜୟ ସେତେ ଅଧିକା ଅଧିକା ହେଉଥିବ। ଏବଂ ଆମମାନଙ୍କର ସମଗ୍ର ଜଗତରେ ଭଗବତ ସେବା ହିସାବରେ ଆମରି ଗୋଟେ କଣ୍ଟ୍ରିବ୍ୟୁସନ୍ ରହୁଥିବ। କେମିତି? ସମଗ୍ର ଜଗତରେ ଯେତିକ କ୍ରୋଧ ଅଛି, ସେ କ୍ରୋଧର ପ୍ରଭାବରେ ଅନେକ ଲୋକ ପ୍ରଭାବିତ ହେଉଛନ୍ତି ଏବଂ ସେ କ୍ରୋଧ ଭିତରେ ମୋର ନିଜର ବ୍ୟକ୍ତିଗତ କ୍ରୋଧ ବି ଗୋଟେ ଭୂମିକା ନିର୍ବାହ କରୁଛି। ଯେତେବେଳେ ମୁଁ ମୋ ନିଜର କ୍ରୋଧ ଉପରେ ଅତିକ୍ରମ କରିବି, ଜଗତରୁ ମଧ୍ୟ ଅନ୍ୟ ବ୍ୟକ୍ତିମାନଙ୍କ ଉପରେ କ୍ରୋଧର ପ୍ରଭାବ କିଛି ମାତ୍ରାରେ କମିବ। ଏବଂ ସେ ବିଷୟରେ ମା କହୁଛନ୍ତି, ଧର 100 ଜଣ ଲୋକଙ୍କ ଭିତରେ କ୍ରୋଧ ଅଛି, 100 ମୁଁ ଯଦି ଅତିକ୍ରମ କରିଗଲି, ଏହା ନୁହଁ କି 1% କ୍ରୋଧ କମିବ ଆଉ 99% ରହିବ, ସେ କଥା ନୁହଁ। ମା କହୁଛନ୍ତି ଜଣେ ବ୍ୟକ୍ତିର ବିଜୟ ବି ମାନେ ବହୁତ ଅଧିକା ପରସେଣ୍ଟେଜର କ୍ରୋଧକୁ ଜଗତରୁ ବିତାଡ଼ିତ କରିବ। ମୁଁ ଯଦି ମୋର ନିଜର କୁପ୍ରକୃତିକୁ ଅତିକ୍ରମ କଲି, ଜଗତର ଯେଉଁ ବିଶ୍ୱ ପ୍ରକୃତିରେ ଯେଉଁ ଅଶୁଦ୍ଧ ଗୁଣ ଗୁଡ଼ିକ ଅଛି ବହୁତ କମିବ। ତାମାନେ ମୋର ନିଜ ଉପରେ ମୋର ବିଜୟ ହାସଲ କରିବା ଭଗବତ କାର୍ଯ୍ୟରେ ଗୋଟେ ପ୍ରକାର କଣ୍ଟ୍ରିବ୍ୟୁସନ୍। ଆମେ ଭାବିବା ନାହିଁ ଯେ ଭଗବାନଙ୍କର କାମ କେବଳ ପ୍ରାର୍ଥନା କରିବା, ଯଜ୍ଞ କରିବା, ପାଠଚକ୍ର କରିବା ଇତ୍ୟାଦି। ନିଜର ଦୁର୍ଗୁଣକୁ ଅତିକ୍ରମ କରିବାକୁ ପ୍ରୟାସ କରିବା ମାନେ ଜଗତରେ ଭଗବତ କାର୍ଯ୍ୟରେ ଗୋଟେ ପ୍ରକାର ସହାୟତା, ଯାହା ପ୍ରଭୁ କହୁଛନ୍ତି। ଏବଂ ଧୀରେ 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 ମୁଁ ମୋର ନିଜର ଦୁର୍ଗୁଣ ସମ୍ପର୍କରେ ଯେତେ ଅଧିକା ସଚେତନ ହେଇକି ତାକୁ ଅତିକ୍ରମ କରୁଥିବି, ଭଗବାନଙ୍କର ବିଜୟ ସେତେ ନିକଟ ହେଉଥିବ।
ଅବଶ୍ୟ ଭଗବାନଙ୍କର ବିଜୟ ମୋର ପ୍ରୟାସ ଉପରେ କେବେ ବି ନିର୍ଭର କରେ ନାହିଁ। ଆମର ବ୍ୟକ୍ତିଗତ ପ୍ରୟାସ ଉପରେ ମାଙ୍କର ବିଜୟ ନିର୍ଭର କରେ ନାହିଁ। ଆମେ ଯେଉଁ ନିଜ ଉପରେ ବି ଯେଉଁ ବିଜୟଟି ହାସଲ କରିବା, ସିଏ ବି ମାଙ୍କର ଶକ୍ତି ଦ୍ୱାରା ହିଁ ହେବ। ମୁଁ ଯଦି ମୋର କ୍ରୋଧକୁ ଅତିକ୍ରମ କରିବା ପାଇଁ ଚାହିଁବି, ମୋର ଲୋଭ ଈର୍ଷାକୁ ଅତିକ୍ରମ କରିବା ପାଇଁ ଚାହିଁବି, ନିଶ୍ଚିତ ଭାବରେ ମୋର ଚେଷ୍ଟାରେ ତା କେବେ ବି ସଫଳ ହେବନି। ଭଗବାନଙ୍କର ବିଜୟ ଭଗବାନଙ୍କର କୃପାରେ ହିଁ ହେବ। ଯେତେବେଳେ ମୁଁ ମୋର ନିଜର ଉପରେ ବିଜୟ ହାସଲ କରିବା ପାଇଁ ଚେଷ୍ଟା କରୁଥିବି, ଅତି କମ୍ରେ ମୋର କାର୍ଯ୍ୟ ହେଉଛି ମାଆଙ୍କ ଉପରେ ଟିକେ ଭରସା ରଖିବି, ତାଙ୍କୁ ପ୍ରାର୍ଥନା କରି ତାଙ୍କର ଶକ୍ତିର ସହାୟତାରେ ମୁଁ ଯେମିତି ଅତିକ୍ରମ କରୁଥିବି। ଏହି ସମ୍ପର୍କରେ ପ୍ରଭୁଙ୍କର ଗୋଟେ ମେସେଜ। ପ୍ରଭୁ କହୁଛନ୍ତି, ଦୁଇଟି ଜିନିଷ କେବେ ବି ଭୁଲିବ ନାହିଁ। Two things you must not forget, Sri Aurobindo's compassion and the Mother's love. And it is with these two things that you can go on fighting steadily, patiently until the enemies are definitely routed and the victory is won forever. ପ୍ରଭୁ କହିଲେ, ଦୁଇଟି ଜିନିଷ କେବେ ବି ଭୁଲିବ ନାହିଁ। ଗୋଟା ହେଉଛି ଶ୍ରୀଅରବିନ୍ଦଙ୍କର କରୁଣା, ଆଉ ଗୋଟା ହେଉଛି ମାଆଙ୍କର ପ୍ରେମ। ଏଇ ଦୁଇଟି ଜିନିଷ ଉପରେ ଯଦି ତୁମର ଶ୍ରଦ୍ଧା ଏବଂ ବିଶ୍ୱାସ ରହିଲା ଏବଂ ଏଇ ଦୁଇଟି ଶକ୍ତିର ସହାୟତାରେ ଯଦି ନିଷ୍ଠାପର ଭାବରେ ନିରନ୍ତର ତୁମେ ଧୈର୍ଯ୍ୟର ସହିତ ତୁମ ଭିତରେ ଥିବା ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କରିବାର ଗୋଟେ ପ୍ରୟାସ କଲ, ଦିନେ ନା ଦିନେ ସେ ବିଜୟ ତୁମେ ହାସଲ କରିପାରିବ। ଆମେ ନିଜେ ନିଜକୁ ନିଶ୍ଚିତ ଭାବରେ ଦିନେ ଅତିକ୍ରମ କରିଯାଇପାରିବା। ବେଳେବେଳେ କ'ଣ ହୁଏ, ମା କହୁଛନ୍ତି, ଜଣେ ନିଷ୍ଠାପର ଭାବରେ ପ୍ରୟାସ କରିବ ନିଜକୁ ଅତିକ୍ରମ କରିବା ପାଇଁ, ଯଦି ତାର ନିଷ୍ଠାର ଇଣ୍ଟେନ୍ସିଟି ରହିଲା, ଅତି ଶ୍ରଦ୍ଧାର ସହିତ ସେ ନିଜକୁ ଅତିକ୍ରମ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲା ଏବଂ ନିଜେ ନିଜ ତରଫରୁ ବି ନିଷ୍ଠାପର ଚେଷ୍ଟା କଲା, ମା କହୁଛନ୍ତି 6 ମାସ ପରେ ସେ ବ୍ୟକ୍ତି ନିଜକୁ ଚିହ୍ନି ପାରିବନି। 6 ମାସ ପୂର୍ବର ତାର ବ୍ୟବହାରକୁ ସିଏ ପଛକୁ ଟିକେ ବୁଲିକି ଦେଖିବ, ସେ ଆଶ୍ଚର୍ଯ୍ୟ ହେବ। ସେ ନିଜକୁ ଚିହ୍ନି ପାରିବ ନାହିଁ ଯେ ମୁଁ କେମିତି ଥିଲି, କ'ଣ ହେଇଗଲି। ଏତେ ଅଦ୍ଭୁତ ପ୍ରକାର ଗୋଟେ ପରିବର୍ତ୍ତନ ଆମ ଭିତରେ ଆସିବ ଏବଂ ଭଗବାନଙ୍କର ବିଜୟ ଅଦ୍ଭୁତ ଭାବରେ ଆମ ଉପରେ ହେବ। ପ୍ରକୃତିରେ ଏଇଭଳିଆ ଏକ ପ୍ରୟାସ ନିଶ୍ଚିତ ଭାବରେ ଏହା ଭଗବତ କାର୍ଯ୍ୟ ଏବଂ ମାଙ୍କର ବିଜୟ ପାଇଁ ଆମମାନଙ୍କ ତରଫରୁ ଗୋଟାଏ ପ୍ରକାର ସହାୟତା ବା ଏମିତି କୁହାଯାଇପାରେ ଆମର ବ୍ୟକ୍ତିଗତ ସାଧନା ମଧ୍ୟ। ମାଆଙ୍କୁ ଗୋଟେ ପ୍ରଶ୍ନ କରାଗଲା, ଆମେ ଆଦର୍ଶ ଶିଶୁ ଯାହା ସ୍କୁଲମାନଙ୍କରେ ପିଲାମାନଙ୍କୁ ପଢ଼ାଯାଏ, ଆମେମାନେ ବି ତାକୁ ପାଠ କରିକି ଅନେକ ଉପକୃତ ହେଇଛୁ। ଆଦର୍ଶ ଶିଶୁରେ ମା ଅତି ଚମତ୍କାର ଭାବରେ ଆମ ଭିତରେ କେଉଁ କେଉଁ ଦିବ୍ୟ ଗୁଣ ଗୁଡ଼ିକ ପ୍ରକାଶିତ ହେବା ଆବଶ୍ୟକ, ସେସବୁ ଗୁଣ ସମ୍ପର୍କରେ ମା ଆଲୋଚନା କରିଛନ୍ତି। ତା ଭିତରେ ମାଆଙ୍କ ଗୋଟେ ମେସେଜ ଅଛି ଆଦର୍ଶ ଶିଶୁରେ, "The ideal child is courageous. He always goes on fighting for the final victory, though he may meet with many defects." ମା କହୁଛନ୍ତି, ଆଦର୍ଶ ଶିଶୁ ହେଉଛି ସାହସୀ। ସେ ସବୁବେଳେ ଶେଷ ବିଜୟ ପର୍ଯ୍ୟନ୍ତ ଯୁଦ୍ଧ କରି ଚାଲେ, ପ୍ରୟାସ କରି ଚାଲେ। ସେ ବାରମ୍ବାର ପରାଜୟ ହେବା ସତ୍ତ୍ୱେ ବି ପ୍ରୟାସ କରିବାକୁ ସେ କେବେ ବି ଛାଡ଼େ ନାହିଁ। ମାଙ୍କୁ ପଚରାଗଲା, "What does the final victory mean? What is the victory and what is the defeat? What do they represent in our sports?" ମାଙ୍କୁ ପଚରାଗଲା ଯେ ମା, ପ୍ରକୃତରେ ବିଜୟ ମାନେ କ'ଣ? ଫାଇନାଲ ଭିକ୍ଟ୍ରି, ଶେଷ ବିଜୟ ମାନେ କ'ଣ? ଏବଂ ଏଇ ଜାଗାରେ ପରାଜୟ କଥା ଆପଣ କେଉଁ ଉଦ୍ଦେଶ୍ୟରେ କହିଲେ ଏବଂ ଆମର ଯେଉଁ ଖେଳକୁଦରେ ସମ୍ପର୍କରେ ଆପଣ ଏ ବିଜୟ ପରାଜୟ କଥା କହିଛନ୍ତି କି? ମାଙ୍କୁ ଗୋଟେ ପିଲାଟେ ପ୍ରଶ୍ନ କଲା। ମା କହିଲା, "I am not referring to victory in the games, but the victory of the consciousness over ignorance and stupidity." ମା କହୁଛନ୍ତି, ତୁମର ଖେଳରେ ବିଜୟ ହାସଲ କରିବାର କଥା ମୁଁ ଏଠି କହୁନାହିଁ। ମୁଁ କହୁଛି ଅଜ୍ଞାନତା ଏବଂ ତୁମର ନିର୍ବୋଧତା ଉପରେ ବିଜୟ ହାସଲ କରିବାଟା ହେଉଛି ଅସଲ କଥା। ଆମମାନେ ଏ ଆଦର୍ଶ ଶିଶୁ କନସେପ୍ଟରେ ଏହା ବୁଝିବା ଯେ ମା କେବଳ ଛୋଟ ପିଲାମାନଙ୍କୁ କହୁନାହାନ୍ତି। ତମେ ଶୁଣୁଛ ମୁଁ କ'ଣ କହୁଛି? ଶୁଣୁଛ ତ? ନା, ନ ଶୁଣିଲେ କିଛି ଅସୁବିଧା ନାହିଁ, କିନ୍ତୁ ତୁମେ ଗପିଲେ ମୁଁ ଡିଷ୍ଟର୍ବ ହେଉଛି, ଅନ୍ୟମାନେ ବି ଡିଷ୍ଟର୍ବ ହେଉଛନ୍ତି। କିନ୍ତୁ ଅତି କମରେ ଚୁପେଇ ବସ, ଠିକ୍ ଅଛି? ଚୁପେଇ ବସିଲା ପରେ ଯଦି ଇଚ୍ଛା ହେଲା ଶୁଣିବା ପାଇଁ ବି ଶୁଣିବ, ଭଲ ହେଲା। ତୁମରି ପାଇଁ ମୁଁ କହୁଛି, ଓକେ। ମା ଗୋଟେ କଥା କହିଲେ ଯେ ଅଜ୍ଞାନତା ଏବଂ ନିର୍ବୋଧତା ଦୁଇଟି ଶବ୍ଦ ଅଛି, ଇଗ୍ନୋରାନ୍ସ ଆଣ୍ଡ ଷ୍ଟୁପିଡିଟି। ଏ ଶବ୍ଦ ଆଗରୁ ଶୁଣିଥିଲ? ଇଗ୍ନୋରାନ୍ସ ଆଣ୍ଡ ଷ୍ଟୁପିଡିଟି ଶୁଣିଥିଲ? କେବେ ଶୁଣିନ? ଓଡ଼ିଆରେ ବି ଶୁଣିନ? ଅଜ୍ଞାନତା ଏବଂ ନିର୍ବୋଧତା କେବେ ଶୁଣିନ? ତୁମମାନଙ୍କ ଭିତରୁ କାହା ଭିତରେ ନିର୍ବୋଧତା ନାହିଁ ଟିକେ ହାତ ଟେକିଲ। ଏ ତୁମେ ଭାରି ବୁଦ୍ଧିଆ ସବୁ ଯାକ, ନିର୍ବୋଧ କେହି ନୁହଁ। ହାତ ଟେକ। ତମେ ବହୁତ ଚାଲାକ। କିଏ ପୁରା କନଫିଡେଣ୍ଟରେ କହିପାରିବ ଯେ ମୁଁ ବୁଦ୍ଧିଆ, ମୁଁ ନିର୍ବୋଧ ନୁହଁ? ତମେ ସବୁ ନିର୍ବୋଧ? ସମସ୍ତେ ନିର୍ବୋଧ କୁହ। ଆଚ୍ଛା, ଗୋଟେ ମୁଁ ଉଦାହରଣ ଦେବି। ଗୋଟେ ସ୍ଥାନକୁ ତୁମେ ବୁଲିବା ପାଇଁ ଯାଇଛ, ସେ ଜାଗାରେ ଗୋଟେ ଡବା ଭିତରେ ହୀରା ଥୁଆ ହେଇଛି, ଗୋଟେ ଡବା ଭିତରେ ସୁନା ଥୁଆ ହେଇଛି, ଗୋଟେ ଡବା ଭିତରେ ରୂପା ଥୁଆ ହେଇଛି, ଗୋଟେ ଡବା ଭିତରେ ଗୋଡ଼ି ଥୁଆ ହେଇଛି। ଯେ ସବୁଠୁ ଚାଲାକ ସେ କାହାକୁ ଧରିକି ଦୌଡ଼ିବ କୁହ? ହୀରାକୁ ଧରିକି ଦୌଡ଼ିବ, ସୁନାକୁ, ଆଉ ସବୁ ନେଇ? ଯେ ସବୁଠୁ ଚାଲାକ ସେ ସବୁ ନେଇ ପଳେଇ ଆସିବ। ବଢ଼ିଆ କଥା। ମନେକର ଗୋଟିଏ ପିଲା କିଛି ଆଣିଲା ନାହିଁ, ହୀରା ଆଣିଲା ନାହିଁ, ସୁନା ରୂପା ଆଣିଲା ନାହିଁ, ଗୋଡ଼ିଟକ ଧରିକି ଦୌଡ଼ିଲା, ସିଏ କ'ଣ? ତାକୁ ଆମେ କ'ଣ କହିବା? ମୂର୍ଖ କହିବେନି? ଆରେ ମୂର୍ଖ କହିବେନି? ନିଶ୍ଚିତ। କିଏ ରାଜି କହିଲେ ତା କଥାରେ? ଜଣେ ଗୋଡ଼ି ନେଇକି ଦୌଡ଼ିଲା, ସେ ହେଉଛି ମୂର୍ଖ ବା ନିର୍ବୋଧ, ତା କଥାରେ କିଏ ରାଜି? ସମସ୍ତେ ରାଜି? ସମସ୍ତେ ରାଜି କୁହ? ରାଜି ତ ସମସ୍ତେ? ହଁ, ରାଜି ନୁହଁ? କାଇଁ? ହୀରା ରୂପା ସୁନା ଅଛି, ଗୋଡ଼ି ନେଇକି ଦୌଡ଼ିଲା, ସେ ବୁଦ୍ଧିଆ? କେମିତି ବୁଦ୍ଧିଆ? କୋଉ ପଟେ? ଠିକ କଥା କୁହ। ସେ ଓକା, ଯୋଉ ଟିକେ ବୋକା ନୁହଁ ସିଏ। ହୀରା ଅଛି, ସୁନା ଅଛି, ରୂପା ଅଛି, ଗୋଡ଼ି ନେଇକି ପଳେଇଲା, ନିର୍ବୋଧ ନା ନିର୍ବୋଧ ନୁହଁ? ନିର୍ବୋଧ ନା ନାହିଁ? ତାମାନେ ମୂଲ୍ୟବାନ ଜିନିଷ ତା ସାମ୍ନାରେ ଅଛି, ସିଏ ମାନେ ଅଯଥା ଜିନିଷଟା ନେଇକି ପଳେଇ ଆସିଲା। ମୁଁ ସେମିତି ଗୋଟେ ଗପ କହୁଛି, ଶୁଣ, ତୁମେମାନେ ବୁଝିପାରିବ ଯେ ପ୍ରକୃତରେ ଆମେମାନେ ନିର୍ବୋଧ ନା ଆମେମାନେ ବୁଦ୍ଧିଆ। ଥରେ ଗୋଟେ ଜଙ୍ଗଲ ଭିତରେ ପୁଳେ ଡାକୁ ଘୋଡ଼ାରେ ଯାଉଛନ୍ତି। ସେଠି ଗୋଟେ ବେତାଳଟାଏ ବାହାରିଲା, ତାଙ୍କୁ କହିଲା ଶୀଘ୍ର ଘୋଡ଼ାରୁ ଓହ୍ଲାଅ। ଆଉ ସେମାନେ ଡରିକି ଛାନିଆ, ଆଉ କରିବେ କ'ଣ? ସେ ଜାଗାରେ କିଛି ଉପାୟ ନାହିଁ। ଭୂତଟା ଯେତେବେଳେ କହୁଛି ଆଉ କ'ଣ କରିବେ? ଓହ୍ଲେଇ ପଡ଼ିଲେ ସେମାନେ ଘୋଡ଼ାରୁ। କହିଲେ ପାଖରେ ଯେଉଁ ଗୋଡ଼ି ଗୁଡ଼ାଏ ପଡ଼ିଛି ତାକୁ ମୁଠାଇ ମୁଠାଇ ଧରିକି ପକେଟରେ ପୁରାଅ। ଆଉ କ'ଣ କରିବେ? ତାଙ୍କ ପାଖରେ କିଛି ଉପାୟ ନାହିଁ। ସେ କହିଲେ ମାରିଦେବ କାଳେ। ପାଟିରେ ଯେଉଁ ଗୋଡ଼ି, ଦି ହାତରେ ଗୋଡ଼ି ଧରିଲେ, ପକେଟରେ ପୁରେଇଲେ, କହିଲେ ଘୋଡ଼ାରେ ବସିକି ଶୀଘ୍ର ଚାଲ। ସେ ପ୍ରାଣ ବିକଳରେ ଘୋଡ଼ାରେ ବସିକି ଦ୍ରୁତ ବେଗରେ ଆଗକୁ ଯାଉଛନ୍ତି। ସେ ବେତାଳଟି ଜୋର ଚିଲେଇ କହିଲା, ଘରେ ଯେତେବେଳେ ସେ ଗୋଡ଼ି ଗୁଡ଼ାକୁ ତୁମେ ଦେଖିବ ବହୁତ ଖୁସି ହେବ, ଆଗ ପୁରା ଆନନ୍ଦରେ ନାଚିଯିବ, କିଛି ସମୟ ପରେ କାନ୍ଦିବ ଦୁଃଖରେ। ଏମାନେ ବୁଝିପାରିଲେ ନାହିଁ। କହିଲେ ଗୋଡ଼ି ଗୁଡ଼ାକୁ ଦେଖିଲେ ପ୍ରଥମେ ଆନନ୍ଦରେ ଆମେ ନାଚିବୁ, ତାପରେ କାନ୍ଦିବୁ କେମିତି? ଏମାନେ ଘରକୁ ପଳେଇଲେ। ଯେ ପକେଟରୁ ବାହାର କଲେ ସେ ଗୋଡ଼ି ଗୁଡ଼ା ସବୁ ଯାକ ମୂଲ୍ୟବାନ ହୀରା ଥିଲା। ଖୁସିରେ ନାଚିଲେ ନା ନାହିଁ? ନାଚିବେ ନାହିଁ? ପୁଳାଏ ହୀରା ଅଛି, ନାଚିବେ ନାହିଁ? ନାଚିଲେ। ପ୍ରକୃତିରେ କିଛି ସମୟ ପରେ କାନ୍ଦିଲେ। କହିଲେ ଯଦି ଆମେ ଜାଣିଥାନ୍ତୁ ଯେଗୁଡ଼ାକ ହୀରା, ଦି ମୁଠା କାହିଁ ପୁରେଇଥାନ୍ତୁ, ପୁଳାଏ ଖଣ୍ଡେ ପୁରେଇକି 10-20 ମିନିଟ୍ ଖଣ୍ଡେ ପୁଳାଇ ନେଇକି ଆସିଥାନ୍ତୁ। କାନ୍ଦିଲେ ସମସ୍ତେ। ଏମିତି ହୁଏନି? ତୁମେମାନେ କେବେ ବି ଜାଣିନାହ ଯେ ତୁମରି ମାନଙ୍କ ପାଇଁ ହିଁ ଏଠି ସୁନ୍ଦର ସୁନ୍ଦର କଥା ହୀରା ଭଳିଆ କୁହାହେଉଛି। ତୁମେ ନ ଜାଣିକି ବସୁଛ, ତୁମ ଭିତରେ ଗପୁଛ। ତୁମେ ଚିନ୍ତା କଲ ମୁଁ ଯେଉଁ କଥାଟି କହୁଛି ତୁମ ଜୀବନରେ ବେଶୀ କାମ ଲାଗିବ ନା ତୁମେ ଯେଉଁ ଗପୁଥିଲ ବେଶୀ କାମରେ ଲାଗିବ? କୁହ, କେଉଁଟା କାମରେ ଲାଗିବ? କେଉଁଟା ଗୋଡ଼ି, କେଉଁଟା ହୀରା, କ'ଣ କାମରେ ଲାଗିବ କୁହ? ଠିକ୍ ଅଛି, ଏବେଠୁ ଶୁଣ, ପ୍ରକୃତିରେ ତୁମରି କାମରେ ଲାଗିବ। ଆମେ ଯେଉଁ କହୁଛୁ ଆମେ ନିର୍ବୋଧ, ପ୍ରକୃତିରେ ଏଇ କାରଣ ନିର୍ବୋଧ, ଆମ ଜୀବନରେ ଆମକୁ ବହୁତ ଅମୂଲ୍ୟ ସମ୍ପଦ ମିଳିବାର। ସେ ସୁନ୍ଦର ପେଣ୍ଟିଂଟିଏ କଲା, ସେ ପ୍ରଶଂସିତ ହେବ ନା ହେବନି? ତାକୁ ସେ ସମସ୍ତେ କହିବେ ନା ଯାଉ କେତେ ସୁନ୍ଦର ପେଣ୍ଟିଂ କରିଛି। ଗୋଟେ ଗୀତ ବୋଲିବାକୁ ଗୋଟେ ପ୍ରୋଗ୍ରାମ ହେଲା, ଜଣଙ୍କୁ ଡାକି ଦିଆଗଲା କି ଗୀତ ବୋଲିବା ଆସ। ସେ ଜଣେ ବୋଲି ପାରିଲା, ତୁମେମାନେ କହିବ ନାଇଁ ନାଇଁ ଆମେ ତ ବୋଲି ପାରିବୁ ନାହିଁ। ତୁମେମାନେ ପ୍ରଶଂସିତ ହେଇପାରିବ କି? ହେଇପାରିବ ନାହିଁ। ଅନେକ କଥା ତୁମକୁ ତୁମ ଅଫିସରେ ଡକାଯିବ ଗୋଟେ ଭଲ ଆପ୍ଲିକେସନ୍ ଲେଖିବା ପାଇଁ ଇଂରାଜୀରେ, ତୁମେ ସେତେବେଳେ ବି ମନା କରିବ। ତୁମ ଭିତରେ ସେମିତି ଗୋଟେ ସମସ୍ୟା ଅଫିସରେ ଆସିବ, କିଛି ପିଲା ତାକୁ ସିଧାସଳଖ ସମ୍ମୁଖୀନ ହେଇକି ତାକୁ ଅତିକ୍ରମ କରିଯାଉତେ ପାରୁଥିବେ। ତୁମେ ତୁମ ଭିତରେ ଦୁର୍ବଳତା ଥିବ, ତୁମେ ଅତିକ୍ରମ କରିପାରୁନଥିବ, ଅନ୍ୟମାନେ ତୁମକୁ ନିନ୍ଦା କରୁଥିବେ, କିଛି ବ୍ୟକ୍ତି ତୁମ ଆଗରେ ପ୍ରଶଂସିତ ହେଉଥିବେ। ତୁମେ ବସିକି ଭାବୁଥିବ ଯେ ଆମ ପରିବାର ଭିତରେ ମୋ ବାପା ମାଆଙ୍କ ଠାରୁ ବି ଏଇସବୁ କଥା ଶିଖିବାର ମୋ ପାଖରେ ସୁଯୋଗ ଥିଲା, ଆମ ସ୍କୁଲରେ ବି ଏଇସବୁ କଥା ଶିଖିବାର ମୋ ପାଖରେ ସୁଯୋଗ ଥିଲା, ଅପା ଭାଇମାନେ ବି ମୋତେ ଏଇ କଥାକୁ ଶିଖେଇବାର ଗୋଟେ ସୁଯୋଗ ସୃଷ୍ଟି କରିଥିଲେ, କିନ୍ତୁ ମୁଁ ସେ ସମୟରେ ସେ ସୁଯୋଗକୁ ଗ୍ରହଣ କରିପାରି ନାହିଁ। ବର୍ତ୍ତମାନ ଜୀବନ ଯେତେବେଳେ ମୋତେ ସେଇ ପ୍ରଶ୍ନଟି ପଚାରୁଛି, ମୁଁ ଉତ୍ତର ଦେଇପାରୁନାହିଁ। ଠିକ୍ କଥା ନା ନାହିଁ? ତୁମେ ସେତେବେଳେ ଭାବିବନି?
ପେଣ୍ଟିଂ ଶିଖିବାକୁ ତ ସୁଯୋଗ ମୋ ପାଖରେ ଥିଲା, ମୁଁ ଖାମଖିଆଲି କଲି, ମୁଁ ବହୁତ କିଛି କରିପାରିଥାନ୍ତି। ଗୋଟେ ହଠାତ୍ ତୁମର ଅଫିସରେ କିମ୍ବା ଅଫିସ୍ ନୁହଁ, ଯେକୌଣସି ଜାଗାରେ ଗୋଟେ ପ୍ରୋଗ୍ରାମ୍ ହେବ, ସେଠି ସମସ୍ତଙ୍କୁ କୁହାଯିବ ଯେ କେଉଁମାନଙ୍କର ଫିଜିକାଲ୍ ଫିଟନେସ୍ ଭଲ ଅଛି, ଗୋଟେ ଡେମନଷ୍ଟ୍ରେସନ୍, ଫିଜିକାଲ୍ ଡେମନଷ୍ଟ୍ରେସନ୍ ଦେଖାଅ, ଯୋଗାସନ କରିକି ହଉ କିମ୍ବା ଜିମ୍ନାଷ୍ଟିକ୍ ହଉ, ଯାହା ଗୋଟେ କରିକି ଦେଖାଅ। ତୁମେ କହ ନାଇଁ ନା, ଆମେ କିଛି କରିପାରିବୁନି। କିଛି ପିଲା କରିକି ଦେଖେଇଦେବେ ସେମାନେ। ତୁମେ ଭାବିବ ଯେ ଆମ ସ୍କୁଲରେ ବି ଏସବୁ ଜିନିଷ ଶିଖିବାର ସୁଯୋଗ ଥିଲା, ଆମେ ଚାହିଁଥିଲେ ବି ସମୟକୁ ଶକ୍ତିକୁ ବ୍ୟବହାର କରି ଠିକ୍ ଭାବରେ ଏସବୁ ଜିନିଷ ଶିଖିପାରିଥାନ୍ତୁ, ଜୀବନରେ ଆଗକୁ ଯାଇପାରିଥାନ୍ତୁ, ହଁ ନା ନାଇଁ? ଇଏ କେବଳ ବାହାର ଉଦାହରଣ। ଆମକୁ ଜୀବନ, ଆମର ପରିବାର, ଆମର ବିଦ୍ୟାଳୟ, ଆମର ସମାଜ ବହୁତ କିଛି ଶିଖେଇବା ଗୋଟେ ସୁଯୋଗ ସୃଷ୍ଟି କରେ। ଆମର ନିଜର ଅଜ୍ଞାନତା, ନିଜର ନିର୍ବୋଧତାକୁ ଅତିକ୍ରମ କରିବା ପାଇଁ ସବୁବେଳେ ସୁଯୋଗ ସୃଷ୍ଟି ହୁଏ। ଆମେମାନେ ଜିତିବା ଠିକ୍ ନା ହାରିବା ଠିକ୍ କୁହ? ଜିତିବା ଠିକ୍ ନା ହାରିବା ଠିକ୍? ତୁମକୁ ଜିତିଲେ ଭଲ ଲାଗେ ନା ହାରିବାକୁ ଭଲ ଲାଗେ? ଜିତିବାକୁ ଭଲ ଲାଗେ ନା ହାରିବାକୁ ଭଲ ଲାଗେ? କ୍ରିକେଟ ଖେଳରେ ଜିତିବାକୁ ଭଲ ଲାଗେ, ଜୀବନରେ ହାରିବାକୁ ଭଲ ଲାଗୁଛି କେମିତି? କ୍ରିକେଟ ଖେଳରେ ଜିତିଯିବ, ଠିକ୍ ଅଛି, ବଢ଼ିଆ। ଜୀବନରେ ହାରିବା ପାଇଁ ଏତେ କାହିଁକି ତୁମେ ଆଗ୍ରହୀ? ଜୀବନରେ ହାରୁଛ ମାନେ ତୁମର ସୁଯୋଗ ଅଛି ତୁମକୁ ଅତିକ୍ରମ କରିବା ପାଇଁ, ନିଜର ନିର୍ବୋଧତା, ନିଜର ଅଜ୍ଞାନତାକୁ ଅତିକ୍ରମ କରିବା ପାଇଁ, ନିଜକୁ ଆହୁରି ସୁନ୍ଦର ଭାବରେ ଚକଚକ କରିବାର ଗୋଟେ ପ୍ରକାର ସ୍କୋପ୍ ତୁମ ପାଖରେ ଅଛି। ପ୍ରତ୍ୟେକ ଦିନ ନୂଆ ନୂଆ କଥା ଶିଖିବା, ନୂଆ ଜାଣିବା, ନିଜ ଭିତରେ ଥିବା ଦୁର୍ବଳତାକୁ ପୋଛିକି ସଫା କରିବାର ସୁଯୋଗ ପ୍ରତ୍ୟେକ ଦିନ ତୁମ ପାଖରେ ଅଛି। ତୁମେ ସମୟକୁ ବ୍ୟବହାର କରୁନ, ଶକ୍ତି ବ୍ୟବହାର କରୁନ, ସୁଯୋଗ ନେଉନ, ମାନେ ତୁମେ ଜୀବନରେ ହାରିବାକୁ ଭଲ ପାଉଛ। ପ୍ରକୃତରେ କ୍ରିକେଟରେ ଜିତିବାକୁ ଭଲ ପାଉଛ, ଜୀବନରେ ନିଜେ ହିଁ ନିଜର ନିର୍ବୋଧତା କାରଣରୁ ହାରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରୁଛ। ମୁଁ କ'ଣ କହୁଛି ବୁଝିପାରୁଛ? ନିର୍ବୋଧ ନା ନିର୍ବୋଧ ନୁହଁ ତୁମେମାନେ? ଏବେ ନିର୍ବୋଧ ଅଛ, କିନ୍ତୁ ଚେଷ୍ଟା କର ମାଆଙ୍କୁ ପ୍ରାର୍ଥନା କରି ଯେମିତି ଏଭଳିଆ ଭୁଲ ଆଗକୁ ନ ହୁଏ। ସୁଯୋଗ ସବୁବେଳେ ଆମେମାନେ ଗ୍ରହଣ କରିବା ଉଚିତ। ଏଇ କଥାଟି କେବଳ ପିଲାମାନଙ୍କ ପାଇଁ ନୁହଁ, ଆମ ସମସ୍ତଙ୍କ ପାଇଁ। ଜୀବନ ଆମକୁ ସବୁବେଳେ ନିଜକୁ ଅତିକ୍ରମ କରିବାର ଗୋଟେ ସ୍କୋପ୍ ଦିଏ। ଆମମାନଙ୍କର କାମ ହେଉଛି ସେ ସ୍କୋପ୍କୁ ପୁରା ଦି ହାତରେ ଗ୍ରହଣ କରିବା, ସେ ଚାନ୍ସକୁ ଗ୍ରହଣ କରି ଓଭରକମ୍ କରିବା ନିଜକୁ। ସବୁବେଳେ ସୁଯୋଗ ସବୁବେଳେ ଆମ ପାଖରେ ଅଛି। ମା କହୁଛନ୍ତି ବେଳେବେଳେ ଏମିତି ପରିସ୍ଥିତି ସୃଷ୍ଟି ହୁଏ, ଆମ ଭିତରେ ଗୋଟେ ଧୈର୍ଯ୍ୟକୁ ବଢ଼ାଇବାର ଗୋଟେ ସ୍କୋପ୍ ମିଳେ, ସାହସକୁ ବଢ଼ାଇବାର ଗୋଟେ ସ୍କୋପ୍ ମିଳେ, ମୋ ଭିତରେ ଗୋଟେ ପ୍ରକାର ବ୍ରଡନେସ୍, ଉଦାରତା ଏସବୁ ବଢ଼ାଇବା ଗୋଟେ ସ୍କୋପ୍ ମିଳେ। ଅଧିକାଂଶ ସମୟରେ ଅନ୍ୟମନସ୍କତା କାରଣରୁ ଆମେ ସେ ସ୍କୋପ୍କୁ ହରଉ, ନିଜେ ନିଜର ବିଜୟକୁ ହାତଛଡ଼ା କରୁ। ତ ଏଇ ଯେଉଁ ଭିକ୍ଟ୍ରି ନିଜ ନିର୍ବୋଧତା ଉପରେ, ଅଜ୍ଞାନତା ଉପରେ, ତାହା ହିଁ ପ୍ରକୃତିରେ ଭଗବାନଙ୍କର ଭିକ୍ଟ୍ରି। ଏବଂ ଏ ଭିକ୍ଟ୍ରି ହେଉଛି ସୁନିଶ୍ଚିତ। ତାର କାରଣ ଏ ଲକ୍ଷ୍ୟଟି ଆମର ନୁହଁ। ମଣିଷ ମଣିଷତ୍ୱକୁ ଅତିକ୍ରମ କରି ଦିବ୍ୟ ଚେତନାକୁ ଯିବ, ଏ ଲକ୍ଷ୍ୟ ଆମର ନୁହଁ, ଏ ଲକ୍ଷ୍ୟ ହେଉଛି ମାଆଙ୍କର। ଆମେ ଯଦି ଶ୍ରଦ୍ଧାର ସହିତ ନିଜକୁ ଅତିକ୍ରମ କରିବାର ଗୋଟେ ନିଷ୍ଠାପର ପ୍ରୟାସ କରିବା ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା, ମାଆଙ୍କୁ ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ତାଙ୍କର କୃପାରୁ ଆମେ ନିଜକୁ ଅତିକ୍ରମ କରିପାରିବା। ମାଆଙ୍କ ପାଖରେ ସମସ୍ତଙ୍କର ଆଲୋକମୟ ଭବିଷ୍ୟତ ମୁଁ କାମନା କରୁଛି। ଏତିକି ପ୍ରାର୍ଥନା କରୁଛି, ଆମମାନଙ୍କ ଭିତରେ ମା ସଚେତନତା ସୃଷ୍ଟି କରନ୍ତୁ, ମା ଆମ ଭିତରେ ଥିବା ଦୁର୍ବଳତା ପ୍ରତି ଆମକୁ ସଚେତନ କରାନ୍ତୁ, ଆମର ସଂକଳ୍ପକୁ ଦୃଢ଼ କରନ୍ତୁ, ତାଙ୍କ ଉପରେ ବିଶ୍ୱାସ ଭରସା ବଢ଼ାନ୍ତୁ। ତାଙ୍କରି ଶକ୍ତିର ସହାୟତାରେ ଆମେମାନେ ଯେମିତି ନିଜର ଅଜ୍ଞାନତା ଏବଂ ନିର୍ବୋଧତା ଉପରେ ବିଜୟ ହାସଲ କରିପାରୁ, ଯାହାକି